ପାରାଦୀପରେ ଆଜିଠାରୁ ଡେଡିକେଟେଡ୍ କୋଭିଡ ହସପିଟାଲ ଆରମ୍ଭ କରାଯାଇଛି। ପାରାଦୀପ ବିଜୁ ଯାତ୍ରୀ ନିବାସରେ ହୋଇଥିବା ଏହି କୋଭିଡ ହସପିଟାଲ ପାରାଦୀପ ବନ୍ଦର, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ତ୍ରିପାକ୍ଷିକ ଚୁକ୍ତି ଅନୁସାରେ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବିଜୁ ଯାତ୍ରୀ ନିବାସରେ ହୋଇଥିବା ଏହି କୋଭିଡ ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 50ଟି ଆଇସୋଲେସନ ବେଡ୍ ଏବଂ 5ଟି ଆଇସିୟୁ ରହିଛି ଏବଂ ଏହାକୁ ପରବର୍ତ୍ତୀ ସମୟରେ ଆଉ ଅଧିକ 20କୁ ବୃଦ୍ଧି କରାଯିବ। ଏହି ହସ୍ପିଟାଲରେ ବର୍ତ୍ତମାନ 8 ଜଣ ଡାକ୍ତର ଏବଂ 30 ଜଣ ଷ୍ଟାଫ୍ ନର୍ସ ଏବଂ 18 ଜଣ ଏଏନ୍ଏମ୍ ମେଡିକାଲରେ ନିୟୋଜିତ କରାଯାଇଛି। ପାରାଦୀପର 18 ବାଙ୍କିରେ ମେଡିକାଲ ଅଫିସରଙ୍କୁ ଏହାର ଅଥରାଇଜ ଦାୟିତ୍ୱ ଏବଂ ଅତିରିକ୍ତ ଜିଲ୍ଲାପାଳ ପାରାଦୀପଙ୍କୁ ମଧ୍ୟ ଏହାର ଅତିରିକ୍ତ ପ୍ରଶାସନିକ ଦାୟିତ୍ୱ ଦିଆଯାଇଛି। ତେବେ ଏହି ହସ୍ପିଟାଲର ସମସ୍ତ ଖର୍ଚ୍ଚ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ବହନ କରିବେ ବୋଲି ଚୁକ୍ତିନାମା ହୋଇଛି। ଏହି ହସ୍ପିଟାଲର ସମସ୍ତ ଶ୍ରେୟ ପାରାଦୀପ ବନ୍ଦରକୁ ଦିଆଯାଇଛି। ପାରାଦୀପ ଏକ ସ୍ପର୍ଶକାତର ଅଞ୍ଚଳ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଠାରେ ଡେଡିକେଟେଡ୍ କୋଭିଡ ହସପିଟାଲ ଶୁଭ ଉନ୍ମୋଚନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଆଉ ମାନ୍ୟବର କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ପାରାଦ୍ୱୀପରେ କୋଭିଡ ହସ୍ପିଟାଲକୁ ଶୁଭ ଉନ୍ମୋଚନ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ 50ଟି ଆଇସୋଲେସନ ବେଡ୍ ଏବଂ 5ଟି ଆଇସିୟୁ ବ୍ୟବସ୍ଥା ପାଇଁ କରାଯାଇଛି। ଆଉ ଏଠି 8 ଜଣ ଡକ୍ଟର ଆଉ 25 ଜଣ ପାରାମେଡ଼ିକ୍ ଷ୍ଟାଫଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେମାନେ ଜଏନ୍ କଲେଣି ଏବଂ ଏଥିପାଇଁ ଅଥରାଇଜ୍ ଅଫିସର ମଧ୍ୟ ଡକ୍ଟର ରାଉତ, ଯିଏ ପାରାଦ୍ୱୀପ ଆମ ଅଠରବାଙ୍କି ସିଏସ୍ସିର ଯିଏ ଅଛନ୍ତି, ସେ ଅଥରାଇଜ୍ ମେଡ଼ିକାଲ ଅଫିସର ଅଛନ୍ତି ଏବଂ ଏ ହସ୍ପିଟାଲର ଅଥରାଇଜ୍ ଅଫିସର ଭାବରେ ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିଯୁକ୍ତି ଆମେ ଅତିରିକ୍ତ ଦାୟିତ୍ୱ ଦେଇଛୁ। ଏବଂ ମୁଁ ଆଶା କରିବି ଯେ ଆମ ଜିଲ୍ଲା ବର୍ତ୍ତମାନ ସୁଦ୍ଧା କୋଭିଡ ନେଗେଟିଭ ରହିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ କୋଭିଡ ନେଗେଟିଭ ରହିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମ କଟକର ତହସିଲଦାର ଶୁଭେନ୍ଦୁ ଜେନା କରୋନା ଭାଇରସରେ କାର୍ଯ୍ୟରତ ଡାକ୍ତର ଏବଂ ପୋଲିସ ପ୍ରଶାସନ ଯେଉଁଭଳି ସମସ୍ତେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ବାହାରେ ଛେପ ନ ପକାଇବା ଏବଂ ଦୂରତାରେ ରହିବା ଏବଂ ସରକାରଙ୍କର ନିୟମକୁ ପାଳନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।